ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଆପଣମାନଙ୍କ ପାଖରେ ମୁଁ ଗୋଟିଏ ସୁନ୍ଦର କଥାକୁ ରଖିବାକୁ ଚାହେଁ। 2023କୁ ନେଇ ଆପଣମାନଙ୍କ ମନ ଭିତରେ କଳ୍ପନା ଜଳ୍ପନା କ'ଣ ହେବ 2023, ଆମେ ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ତାକୁ କହିଛୁ, କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ଅନେକ ଚ୍ୟାନେଲ ମାଧ୍ୟମରେ କଳ୍ପନା ଜଳ୍ପନା ଲାଗି ରହିଛି, ରୁଷିଆ ଆସିବ ଆଉ 2023ରେ ମହାଦାରୁଙ୍କୁ ଶ୍ରୀ ବିଗ୍ରହଙ୍କୁ ରୁଷିଆ ନେଇ ଚାଲିଯିବ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ଶୂନ୍ୟ କରିଦେବେ। ଭକ୍ତବନ୍ଧୁ, ଏହାଦ୍ୱାରା ଆମମାନଙ୍କ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବଧାରା ବିଶ୍ୱାସ ଜାଗ୍ରତ ହେଇଛି, ସତରେ କ'ଣ ଛାଡ଼ିଯିବେ ମହାପ୍ରଭୁ ଜଗନ୍ନାଥ? 2023ରେ ଏମିତି କିଛି ଘଟଣା ଘଟିବ କି? ଆପଣଙ୍କ ମନ ଭିତରେ ପ୍ରଶ୍ନ। ଆଉ ଅନେକ ତା ଉପରେ ଭିଡ଼ିଓ ମଧ୍ୟ ଜାରି ହେଇଛି। ନିଜର ଭ୍ୟୁ ବଢ଼ାଇବା ପାଇଁ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଆପଣ ଦେଖିବେ, ସେମାନେ ତାଙ୍କର ମତ ପରିପ୍ରକାଶ କରିଛନ୍ତି ଯେ 2023-24 ଭିତରେ ରୁଷିଆ ଆସିବ ଆଉ ଟ୍ରେନରେ ଭରି ମହାପ୍ରଭୁଙ୍କୁ ନେଇଯିବ। ଭକ୍ତବନ୍ଧୁ, ଏହାପରେ ମହାପୁରୁଷ 2023-24 କଥା ପର୍ଟିକୁଲାର କେଉଁଠି ବି ଲେଖି ନାହାନ୍ତି। ଭକ୍ତବନ୍ଧୁ, ଆପଣ ପଢ଼ନ୍ତୁ ଯେକୌଣସି ଗ୍ରନ୍ଥ, ମୁଁ ଯେତିକି ମଧ୍ୟ ଅଭ୍ୟାସ କରିଛି ସେଭଳି ଘଟଣା ଘଟିବ ନାହିଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଯେଉଁଦିନ ମହାପ୍ରଭୁଙ୍କର ଏ ଅଧା ଗଢ଼ା ରୂପ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଉପରେ ପୂଜା ପାଉଥିବ, ସୃଷ୍ଟି ଧ୍ୱଂସ ବିଲକୁଲ ହେବାର ନାହିଁ। ଆଉ 2023-24ରେ ସେମିତି କିଛି ଘଟଣା ଘଟିବ ନାହିଁ ଯାହାକି ମହାଦାରୁ ଚାଲିଯିବେ। କାହିଁକିନା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ମହାପ୍ରଭୁ ଦେଇଛନ୍ତି, ମୁଁ ନୀଳାଚଳକୁ କେବେ ତେଜିବି ନାହିଁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ପ୍ରୀତୋସ୍ମି ଯଦି ମେ ନାଥ ବୃଣମି ବରମୂତମ ଦେବାସୁରାସ ଗନ୍ଧର୍ବା ଯକ୍ଷ ରକ୍ଷ ମହୋରାଗା ନିର୍ଗୁଣ ନିର୍ମଳ ଶାନ୍ତି ଯତ ପଶ୍ୟନ୍ତି ମନୀଷିଣಂ ତତ୍ପଦଂ ଗନ୍ତୁମିଚ୍ଛାମି ତତ ପ୍ରସାଦ ଦୁର୍ଲଭ। ଅର୍ଥାତ୍ ହେ ପ୍ରଭୁ, ସୁର ନର ମୁନିମାନେ ଯେଉଁ ପାଦକୁ ଭରସା କରିକି ଆପଣଙ୍କର ସେବା କରନ୍ତି ପ୍ରଭୁ, ସେଇ ସେବା ଯେମିତି ଜନ୍ମ ଜନ୍ମାନ୍ତର ମୋ ପରିବାର ପ୍ରାପ୍ତି ହେବ। ଭକ୍ତବନ୍ଧୁ, ଆପଣ କହିବେ ପରିବାର କହିଲେ ରାଜାଙ୍କର ପରିବାର, ସମସ୍ତ ଜଗତ ବା ରାଜ୍ୟ, ଅର୍ଥାତ୍ ରାଜ୍ୟର ସମସ୍ତେ ଯେମିତି ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବେ। ପରେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପ କ'ଣ ଆମଠୁ ଦୂରେଇ ଯିବେ? କାହିଁକିନା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କଥା ଦେଇଛନ୍ତି, ମୁଁ କେବେ ହେଲେ ଲୀଳା ଛାଡ଼ିକୁ ଯିବିନି। କିନ୍ତୁ ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି ଯେ ମହାପ୍ରଭୁ ରତ୍ନ ସିଂହାସନରୁ ଅନ୍ୟତ୍ର ଚାଲିଯିବେ। ଭକ୍ତବନ୍ଧୁ, ଆପଣ ଦେଖିଛନ୍ତି ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ ଯାଇ ଫୁଲ। ରୁଷିଆ ମହାଦାରକୁ ନେଇ ଗଲାବେଳେ ବୈରୀ ଷ୍ଟେସନ ପାଖରେ ଆପଣମାନେ ଜାଣିଛନ୍ତି ରେଳର ଇଞ୍ଜିନ୍ ଫାଟିବ, ଆଉ ସେଇଠି ମହାଦାରୁ ଶ୍ରୀକ୍ଷେତ୍ରରେ ବସିବେ, ମହାକୈବଲ୍ୟ ହାଟ ବସିବ। ଯଦି ଆପଣମାନେ ସେ କଥାକୁ ଭାବୁଛନ୍ତି ଯେ ଟ୍ରେନରେ ରୁଷିଆ କାହିଁକି ମହାଦାରୁକୁ ନେବ, ଯଦି ପ୍ଲେନ୍ ସୁବିଧା ଶ୍ରୀକ୍ଷେତ୍ରରେ ପୁଣି ଗୋଟେ ଏୟାରପୋର୍ଟ ହେଲାଣି, ପୁଣି ଟ୍ରେନରେ କାହିଁକି ମହାଦାରୁକୁ ନେଇକି ଯିବ? ଯଦି ମହାଦାରୁକୁ ଟ୍ରେନ୍ ନେଇଯିବ, ସେଠି ଟ୍ରେନ୍ ଫାଟି ପୁଣି ଛତିଆ ବଟରେ ରହିବ। ଏ କଥା କିଏ କୁହାଯାଏ? ତାହେଲେ ମହାପୁରୁଷଙ୍କର ବାକ୍ୟ କ'ଣ ମିଥ୍ୟା? ଯେତେବେଳେ ମହାପୁରୁଷ ନିଜେ କହିଛନ୍ତି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆଉ ପରବର୍ତ୍ତୀ ଅବତାର ହାଡ଼ିଦାସଙ୍କ ରୂପରେ ଆସିଛନ୍ତି, ହାଡ଼ିଦାସ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ, ଘଟଣା କ'ଣ ଘଟିବନି? ମହାପୁରୁଷଙ୍କର ଏ ବାକ୍ୟ ସତ୍ୟ ହୋଇସାରିଛି ଭକ୍ତବନ୍ଧୁ। ଆଗରୁ ଏ ଘଟଣା ଘଟିଛି, ଆମର ଅଜ୍ଞାତ ଭାବରେ ଆମେ ଜାଣିନେ। ଏବେ ବି ଆପଣ ହାଡ଼ିଦାସଙ୍କର ସେ ପବିତ୍ର ପୀଠକୁ ଯିବେ, ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରିକାଙ୍କୁ ଆପଣ ଦର୍ଶନ କରିବେ। ତା ଓଲଟା ଭାବରେ ହେଲେ ମଧ୍ୟ ଆପଣ ଦର୍ଶନ କରିବେ। କିଏ କହିପାରେ ପୂର୍ବରୁ ଭକ୍ତ ଅଛନ୍ତି ଯାହାଙ୍କର ନାମ ମାଳିକାରେ ଲେଖା ହେଇଛି, ସେ ଭକ୍ତ ଆସିକି ଚାଲି ଯାଇପାରୁଥିବେ, ଏ ଲୀଳା ସରିଯାଇଥିବ, କିନ୍ତୁ ଏବେ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ତେଣୁ ସେଥିପାଇଁ ଅନେକ ଭିଡ଼ିଓ ବୃଥାରେ ଜାରି କରୁଛନ୍ତି। ସେମିତି କିଛି ଘଟଣା 23-24ରେ ଘଟିବାର ନାହିଁ। ମହାପ୍ରଭୁ ଆମର ଆରାଧ୍ୟ, ଆମର ପ୍ରାଣ, ଆମ ଜୀବନ। ନୀଳାଚଳରେ ପ୍ରଭୁ ଥାନ୍ତୁ, ରତ୍ନ ସିଂହାସନରେ ଭକ୍ତ ଦେଖି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ଭକ୍ତବନ୍ଧୁ, ସେତେବେଳେ ବୋଧ ହୁଏ ଜଗନ୍ନାଥ ଛାଡ଼ିକି ଯିବେ ଯେତେବେଳେ ଆମ ବିଶ୍ୱାସ ତୁଟିଯିବ, ଯେତେବେଳେ ମଣିଷ ନାସ୍ତିକ ହେଇଯିବ, ଆଉ ଯେତେବେଳେ ମଣିଷ ଜଗନ୍ନାଥ ବୋଲି କାଠ ଦିଅଙ୍କୁ ଭରସା କରିପାରିବନି, ବୋଧହୁଏ ସେତେବେଳେ ପ୍ରଭୁଙ୍କ ମନ କଷ୍ଟ ହେବ, ଛାଡ଼ିଯିବେ ପ୍ରଭୁ। ତେଣୁ ବିଶ୍ୱାସ ରଖନ୍ତୁ ନା। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯିଏ ସୃଷ୍ଟିକର୍ତ୍ତା ଦୃଷ୍ଟି ବି ତାର, ସୃଷ୍ଟି ଯାହାର ଦୃଷ୍ଟି ତାର। ବିଶ୍ୱାସ ରଖନ୍ତୁ, ମୋ ପ୍ରଭୁ ମୋତେ ଛାଡ଼ି କୁଆଡ଼େ ଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।